ଷ୍ଟାର୍ଟ ହେଇଗଲା।
After 7 kilometer. Jai complete ଭାଇ, 10 କିଲୋମିଟର ନନ୍ ଷ୍ଟପ୍ ରନିଂ ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନବ କୁମାର, ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାର ଯାଇଛୁ କପିଳାସରେ ହେଉଥିବା ହାଫ୍ ମାରାଥନ୍, ଯେଉଁଥିରେ କି ଆମେ ତିନି ଜଣ ସାଙ୍ଗ ଏଣ୍ଟ୍ରି କରିଛୁ, ରେଜିଷ୍ଟ୍ରେସନ୍ କରିଛୁ। ତ ଗୋଟିଏ ଦିନ ପୂର୍ବରୁ ଯିବାକୁ ପଡ଼ିବ, ନହେଲେ କାଲି ରନିଂ ମିସ୍ ହେଇଯିବ। ତ ଏବେ ଯାଉଛୁ ଆମେ। ଦେଖୁଥିବେ, ମା ଦାନ୍ତୁଆଣୀଙ୍କ ପାଖରେ ଟିକେ ରହିକି ପ୍ରାର୍ଥନା କରିକି ତ ବାହାରି ଯିବୁ। ତ କାଲି 7:30ରେ ରନିଂ ଅଛି। ତ ଆଜିରୁ ନ ଗଲେ କାଲି ରନିଂ ମିସ୍ ହେଇଯିବ। ତ ଚାଲନ୍ତୁ, ଫୁଲ୍ ବ୍ଲଗ୍ଟିକୁ ଦେଖନ୍ତୁ। ତ ଦେଖନ୍ତୁ ପୁରା କେତେ ସୁନ୍ଦର ଭ୍ୟୁ ହେଲା। ଆକ୍ଚୁଆଲି ଭ୍ୟୁଟା ମସ୍ତ ଲାଗୁଛି। ତ ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ତ ଆମେ କପିଳାସ ଯେଉଁ ଯାଉଛୁ ମାରାଥନ୍ ପାଇଁ, ଏତେ ସୁନ୍ଦର ଲାଗିଲା। ଗାଡ଼ି ରଖିକି ଆମେ ଏଇଠି ଦୁଇ ଚାରିଟା ଫଟୋ ଉଠେଇବା। ଭ୍ୟୁଟା କିନ୍ତୁ ମସ୍ତ ହେଇଛି। ଆଗନ୍ତୁ, ଏଇଟା ସାୟଦ ବ୍ରାହ୍ମଣୀ ନଈ କି କ'ଣ ଟିକେ ଜାଣିନୁ, ହେଇଥିବ ବ୍ରାହ୍ମଣୀ ନଈ ନା କ'ଣ। ତ ଆମ ପିଲା ସବୁ ଅଛନ୍ତି ନା କ'ଣ? ଭଲ ଲାଗୁଛି ନା ଜାଗାଟା? ଜାଗାଟା ଭଲ ଲାଗୁଛି ତ? ଆକ୍ଚୁଆଲି କୋଉଠି ଦେଖିଥିବ ଏତିକି କ୍ଲିନ୍ ବ୍ରିଜ୍? ନା, ଆମ ଦେଖିବା ଭିତରେ ଏତିକି କ୍ଲିନ୍ ବ୍ରିଜ୍ କୋଉଠି ଆମେ ହଁ, ଫାଷ୍ଟ ତ ପାଣି ପୁରା ବ୍ଲୁ, ଖରାଟା ମାନେ 4ଟା ବେଳ ଖରା ଆକ୍ଚୁଆଲି ବହୁତ ଭଲ ଲାଗେ ନା କ'ଣ?
ପାଣିଟା ପୁରା ବ୍ଲୁ ଅଛି।
ପହଞ୍ଚିଗଲେ।
How excited you are?
100ରୁ 200% excited.
Running ଜୋନ୍ରେ ଆମେ ପହଞ୍ଚି ଯାଇଛୁ। ଏକ୍ସାଇଟେଡ୍ ଲାଗୁଛି। ଚାଲ, ଆଗ ଆଡ଼େ ବୁଲି ଆସିବା। ପୁରା ଲାଇଟ୍ ଫାଇଟ୍ ପୁରା ବଢ଼ିଆ ବ୍ୟବସ୍ଥା ହେଇଛି ଆଜ୍ଞା। ଏଇପଟ ଏଇଟା ବୋଧେ ଆଉ ଷ୍ଟେଜ୍ ଫେଜ୍ ହେଇଛି ପୁରା।
ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କପିଳାସ ରୋଡ଼। କପିଳାସ ରୋଡ଼ ଦେଖୁଛୁ, ଫୁଲ୍ ଫୁଲ୍ ଭାବରେ ପ୍ରିପେୟାର ଚାଲିଛି ଏଠି। ତ ଆମେ ଦେଖିବା ଏବେ ଡର୍ମେଟରୀ ବ୍ୟବସ୍ଥା ଅଛି ନା ଆମେ ଯାଇକି ହୋଟେଲ ବୁକ୍ କରିବା। ତ ଭିଡ଼ ତ ଲାଗୁଛି, ଦେଖାଯାଉ କ'ଣ ହେଉଛି, ଆମ ସହିତ କ'ଣ ଘଟୁଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି।
ତ ପୁରା ପ୍ରିପାରେସନ୍ ଚାଲିଛି ଗ୍ରାଉଣ୍ଡରେ। ଆଉ ପୁରା ଦେଖିବା ତ ଷ୍ଟେଜ୍, ଏଠି ଷ୍ଟେଜ୍ ବନା ହେଉଛି। ଆଉ ସେପଟେ ଗ୍ରୀନ୍ ରୁମ୍ ସବୁ ଅଛି। ଆଉ ବହୁତ କିଛି କାମ ଚାଲିଛି, ସେଲ୍ଫି ପଏଣ୍ଟ। ଆଉ ପୁରା ଦେଖନ୍ତୁ, କପିଳାସ ପାହାଡ଼ ତଳେ ହିଁ ଯେଉଁଟା ଆମର ମାରାଥନଟା ଯେଉଁଟା ହେଉଛି, କପିଳାସ ପାହାଡ଼ ତଳେ, ପୁରା ପାହାଡ଼ ସାଇଡ଼୍ରେ। ଆଉ ଗ୍ରାଉଣ୍ଡରେ ଆମେ ଆସି ପହଞ୍ଚି ଯାଇଛୁ। ଡର୍ମେଟୋରୀ ବ୍ୟବସ୍ଥା ଅଛି କି ନାହିଁ ଜଣାପଡ଼ୁନି। ଆଉ ଦେଖିବା, ପଚାରିବା। ଡର୍ମେଟୋରୀ ଯଦି ନ ମିଳିବ, ଅଲଗା ବ୍ୟବସ୍ଥା କରିବା ଆଉ।
ତ ଆକ୍ଚୁଆଲି ଏବେ ଆମେ ପଚାରିଲୁ ଜଣେ ସାର୍ଙ୍କୁ କି ଡର୍ମେଟରୀ ବ୍ୟବସ୍ଥା ଅଛି କି ନାହିଁ, ଯେଉଁ ମେଲ୍କୁ ନମ୍ବରଟା ଆସିଥିଲା। ସାର୍ କହିଲେ ଅଛି, ତମେ କିନ୍ତୁ ଗଲତ ଜାଗାକୁ ଯାଇଛ। ତ ଚାଲନ୍ତୁ, ଏଇଠି କାହାକୁ ପଚାରିବା କେଉଁଠି କ'ଣ ଅଛି ବ୍ୟବସ୍ଥା, ଡର୍ମେଟରୀ ବ୍ୟବସ୍ଥା। ବା ସେ କହିଲେ କି ଟିକେ ପଛକୁ ଫେରନ୍ତୁ, ପୋଲିସ ବାରାକ ଯେଉଁଠି ଅଛନ୍ତି ସେଇଠି ଠିଆ ହେଲେ ସେ କହିଦେବେ। ତ ଚାଲ।
ତ ଆମେ ଫେରିଯିବା ଯେଉଁଠି ଡର୍ମେଟୋରୀକୁ। ଏଠି କିଛି ନାହିଁ ଆଜ୍ଞା ବ୍ୟବସ୍ଥା। ଏଠି ଆସିବ ଯଦି ଗଛ ମୂଳେ ହିଁ ରହିବେ, ଅନ୍ୟଥା କିଛି ନାହିଁ। ଡର୍ମେଟୋରୀ ଖୋଜି ଖୋଜି ଢେଙ୍କାନାଳ ଟାଉନ୍ ପର୍ଯ୍ୟନ୍ତ ଆମେ ପଳେଇ ଆସିଛୁ। ଡର୍ମେଟୋରୀ ମିଳିଯାଇଛି, ଯେଉଁଟା ମାନବମାନେ ପାଇଯାଇଛନ୍ତି। କିନ୍ତୁ ଢେଙ୍କାନାଳ ଷ୍ଟାଡ଼ିୟମ୍ ପାଖରେ ଆମର ଗୋଟେ କାମ ପଡ଼ିଗଲା, ସେଥିପାଇଁ ଏପଟ ପଳେଇ ଆସିଛୁ। ତ ସାମ୍ନାରେ ଦେଖିପାରୁଥିବେ I love Dhenkanal selfie point ଯେଉଁଟାକି ଅଛି, ସେଇ ପାଖରେ ଆମେ ଠିଆ ହେଇଛୁ।
ଏଇଠି ସେଲ୍ଫି ଫେଲ୍ଫି ନେଇକି ଷ୍ଟାଡ଼ିୟମରେ କାମଟା ସାରି ଦେଇକି ତାପରେ ଯିବା ଡର୍ମେଟୋରୀକୁ। ଆଉ ଡର୍ମେଟୋରୀରେ ମାନବ ଆଉ ଆକାଶ ଅଛନ୍ତି, ଡର୍ମେଟୋରୀ ପାଇଯାଇଛନ୍ତି ଯେଉଁମାନେ କି ସେମାନେ କହୁଛନ୍ତି। ତ କାମ ସାରିକି ଯିବା, ସେଠି କିଛି ଫଟୋ ଉଠେଇବା। ସେଇଠି ଅଛି ଅଜିତ। ତ ଚାଲ। ତ ଦେଖିପାରୁଥିବେ I love Dhenkanal. ଆଉ ଅଜିତ, ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ? ମୋର ତ ଫାର୍ଷ୍ଟ ଟାଇମ୍, ତୋର ଫାର୍ଷ୍ଟ ଟାଇମ୍। ତ ଢେଙ୍କାନାଳକୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଭିଜିଟ୍ କରୁଛୁ। ଅଜିତର ବି ଫାର୍ଷ୍ଟ ଟାଇମ୍ ଆଉ ମୋର ବି ଫାର୍ଷ୍ଟ ଟାଇମ୍। ତ ଆମେ ଢେଙ୍କାନାଳରେ ଏବେ ଅଛୁ। ଆଉ ସେପଟେ ବ୍ୟାକଗ୍ରାଉଣ୍ଡ ନଏଜ୍ ପୁରା ଆସୁଥିବ, କାରଣ ବ୍ୟାକଗ୍ରାଉଣ୍ଡରେ ପୁରା ପ୍ରୋଗ୍ରାମ୍ ଚାଲିଛି, ପୁରା ମଜା ଆସୁଛି ଆଜ୍ଞା। ଆଉ ଢେଙ୍କାନାଳ ହାଇୱେ, ଆଉ ହାଇୱେ ସାମ୍ନାରେ ଆମେ ଅଛୁ, ପୁରା ମଜା ଆସୁଛି। ତ ଫଟୋ ସଟୋ କ୍ଲିକ୍ କରିକି ଆଉ ବାହାରିବା। ଆଉ ତ ଢେଙ୍କାନାଳରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯେଉଁଟାକି ବଢ଼ିଆ ବଢ଼ିଆ ଜାଗାରେ କେତେ ସୁନ୍ଦର ଜିନିଷ ବନେଇଛନ୍ତି। ସେପଟେ ଗୋଟେ ଦାଣ୍ଡି ଯାତ୍ରାର ବନେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ବନା ହେଇଛି, ଭାରତ ମାତା ଅଛନ୍ତି। ଆଉ ସାଇଡ଼୍ରେ ସବୁ ମହାପୁରୁଷମାନଙ୍କର ଷ୍ଟାଚୁ ସବୁ ଅଛି। ବହୁତ ସୁନ୍ଦର ବନେଇଛନ୍ତି, ଦେଖିପାରୁଥିବେ। ଆଉ ସୁନ୍ଦର ଲାଗୁଛି। ଷ୍ଟାଡ଼ିୟମ୍ ପାଖରେ ହିଁ ଏଇଟା ଅଛି। ଫାଇନାଲି ଆମେ ଆସିକି ଡର୍ମେଟୋରୀ ପାଖରେ ପହଞ୍ଚି ଯାଇଛୁ। ବହୁତ ଖୋଜାଖୋଜି କଲା ପରେ ଡର୍ମେଟୋରୀ ଆମକୁ ମିଳିଛି। ତ ଦେଖିପାରୁଥିବେ, ଏଇଟା ପୁରା ଡର୍ମେଟୋରୀ। ତ ଯିବା, ଚାଲ ଦେଖିବା ଡର୍ମେଟୋରୀରେ କେମିତି କ'ଣ ରୁମ୍ ଦେଇଛନ୍ତି, କେମିତି କ'ଣ ରୁମ୍ ପ୍ରୋଭାଇଡ଼ କରୁଛନ୍ତି। ଉପରେ ଅଛି ମାନବ, ଆମକୁ ୱେଟ୍ କରୁଛି। ତ ଯିବା ଦେଖିବା, ଆସ। ଆମେ ଆସି ପହଞ୍ଚି ଯାଇଛୁ ଆମ ଡର୍ମେଟୋରୀରେ। ଏଇଟା ଆମକୁ ମିଳିଛି ଡର୍ମେଟୋରୀ। ଏଇଟା ସାମ୍ନାରେ ଅଛି ଆକାଶ। ତ ପୁରା ଏପଟେ ତ ଖାଇବା ପାଇଁ ଲାଇନ୍ ଲାଗିଯାଇଛି। ଖାଇବା ପାର୍ସଲ କ'ଣ ମିଳୁଛି ଜଣା ନାହିଁ, ଦେଖିବା କ'ଣ ମିଳିବ, କ'ଣ ଦେବେ। ବିରିୟାନୀଟା ମିଳୁ। ହଉ, ଦେଖିବା କ'ଣ ମିଳୁଛି। ଲାଇନ୍ ଲାଗିଛି ଭାଇ, ତ ପାର୍ସଲ ନେଇଯିବା। ତ ଫାଇନାଲି ପାର୍ସଲ ମିଳିଯାଇଛି ଆମକୁ, ଖାଇଦେବା। ଆଉ ଡିନରରେ ମିଳିଛି ଭେଜ୍ ବିରିୟାନୀ। ତ ଡିନର୍ ସରିଯାଇଛି। ଡିନର୍ ବହୁତ ଟେଷ୍ଟି ଥିଲା। ଡିନର୍ କ'ଣ ଥିଲା? ଥିଲା ଆମର ଭେଜ୍ ବିରିୟାନୀ, ଯେଉଁଟାକି ପନିର ବି ପଡ଼ିଛି। ବଢ଼ିଆ, ପୁରା ଟେଷ୍ଟି ଥିଲା। ଅଜିତ ଖାଉଛି, ସାର୍ ତିନିଟା ପାର୍ସଲ ଖାଇସାରିଲାଣି, ତାର ମନ ଭରୁନି, ମାନେ ଏତେ ଟେଷ୍ଟି ହେଇଥିଲା, ଚିନ୍ତା କରନ୍ତୁ।
ନାଇଁ। ଦେଖିଲ ନା ସାଙ୍ଗମାନେ, ଆମ ପିଲା କେମିତି ହେଉଛି ତେଲ। ତେଲ ତ ନିଜେ ଆଣିନୁ, ସେ ଭାଇଙ୍କଠୁ ମାଗିକି ଆଣିକି ମାରି ଦେଉଛନ୍ତି।
ତେଲ ଦେଖ।
ଡିନର ଫିନର ହେଇଗଲା। ଏ ଅମୁଲ କୁଲ ବୋତଲରେ ତେଲ, ହଁ।
ଭାଇ ଆମର ତେଲ ଦେଲେ, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ନା।
ସୁମନ।
ସୁମନ ଭାଇ, ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ଫୁଟା ସୋରିଷ ତେଲ ଦେଇଛନ୍ତି।
ତ ତେଲ ମାଲିସ ପୁରା ଗୋଡ଼ରେ ସରିଯାଇଛି, ପୁରା ଏବେ ଆରାମ ଲାଗୁଛି। ତ ଟାଇମ୍ ହେଇଗଲାଣି 10ଟା 10। ତ ଶୋଇବାକୁ ଯିବା, କାରଣ 4:30ରୁ କି 4ରୁ ଉଠିବାକୁ ପଡ଼ିବ। ବସ୍ ଅଛି ଏଠି 5ଟା ବେଳେ, ସବୁ ପିଲା ପଳେଇବେ। ତ ଚାଲନ୍ତୁ ଶୋଇପଡ଼ିବା, ଶୀଘ୍ର ଉଠିବା, ନିଜ କାମ ସାରିବା ସକାଳୁ। ପୁଣି ଦେଖାହେବ ମେନ୍ ଫିଲ୍ଡରେ। ରହିଲି, good night.
Tomorrow. So good morning. ଆଉ ଆମେ ପୁରା ରେଡ଼ି ହେଇଯାଇଛୁ ମାରାଥନ୍ ପାଇଁ। ଟାଇମ୍ ଏବେ ହେଇଛି 6ଟା। କେମିତି ସନରାଇଜ୍ ହେଉଛି ଦେଖିପାରୁଥିବେ। ଅଜିତ ରେଡ଼ି? ତ ଯିବା ମାରାଥନ୍ ପାଇଁ, ଚାଲ ଭାଇ। ଆଉ ମାନବ ଆଉ ଆକାଶ ଆଗରେ ଅଛନ୍ତି, ସେମାନେ ଆଗେ ବାହାରି ଯାଇଛନ୍ତି। ଆମେ ଯିବା ଗ୍ରାଉଣ୍ଡକୁ ଆଉ ରିପୋର୍ଟିଂ କରିବା, ତାପରେ ମାରାଥନରେ ପାର୍ଟିସିପେଟ୍ କରିକି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ। ବ୍ଲଗ୍ ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସାମ୍ନାରେ ଦେଖନ୍ତୁ, ପୁରା ସନରାଇଜ୍ ହେଉଛି କେମିତି। ସନରାଇଜ୍ ହେଇନି, ସନରାଇଜ୍ ହେବ ବୋଲି ଯେଉଁ ସିନ୍ଦୁରା ଫାଟୁଛି, ସେଇଟା ହେଉଛି। ତ ଆମେ ପହଞ୍ଚି ଯାଇଛୁ। କୋଉଠି ଲଗେଜ କୋଉଠି ରଖୁଛ?
ଲଗେଜ ରଖିନୁ ଏଯାଏଁ।
ଅଜିତ ପହଞ୍ଚିଲାନି ନା ନାଇଁ?
ନାଇଁ, ପହଞ୍ଚୁଛୁ କହିଲା ବା।
ତ ପଏଣ୍ଟ ପହଞ୍ଚି ଯାଇଛୁ। ପ୍ରୋଗ୍ରାମ ଜାଗାରେ ଏଇଠି ଷ୍ଟାର୍ଟ ହେବ ଆଜ୍ଞା।
ଚାଲିଛି, ଦେଖିପାରୁଥିବେ।
ଗୀତଟା ଗାଇବି ଏଇନା, ତୁ ଜାଣିପାରୁନୁ।
ମୁଁ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ। ଏଇଠୁ ଷ୍ଟାର୍ଟ ହବ ଆଜ୍ଞା ମାରାଥନ। ଆଉ ଏଠି ମାହୋଲକୁ ଗରମ କରିବା ପାଇଁ ଆଜ୍ଞା କନସର୍ଟ ଚାଲିଛି ଆଉ ମଜା ଆସୁଛି ଆଜ୍ଞା।
मेरे यार की ये हमें
ପୁରା ମାହୋଲ ପୁରା ଅଲଗା ପ୍ରକାର ଆଜ୍ଞା, ଅଲଗା ପ୍ରକାର। ଲଗେଜ ଏଠି ଡିପୋଜିଟ୍ ହେବ। ଲଗେଜ ଡିପୋଜିଟ୍ କରିକି ଆଉ ୱାର୍ମ ଅପ୍ ମାରିବା ଯାଇକି। ଆଉ ଲଗେଜ କାଉଣ୍ଟର ମିଳିଗଲା।
ହଁ।
ଟୋକନ ମିଳିଗଲା, ଟୋକନ।
ଫୋନ୍ ପଛପଟେ ରଖିଦେବା। 143, 144 ଦେଖେଇ ଦେଇଥିବା, ହଜିଗଲେ।
ଠିକ୍ ଅଛି। ତ ଡିପୋଜିଟ୍ ହେଇଯାଇଛି, ଡିପୋଜିଟ୍ ଏବେ ସରିଲା ଆଉ ଏବେ ଯାଇକି ୱାର୍ମ ଅପ୍ କରିବା। ଆଉ ଚାଲ।
ତ ଗାଇସ୍, ୱାର୍ମ ଅପ୍ ସରିଯାଇଛି। ଏବେ ଷ୍ଟାର୍ଟ ହେବାକୁ ଯାଉଛି ମାରାଥନ୍, ଯେଉଁଟାକି ମେନ୍ ଆମର ରନିଂ। ତ ଦେଖିପାରୁଥିବେ ପଛ ସାଇଡ଼୍ କେତେ, ମାନେ କେତେ ରନର୍ ସବୁ ଠିଆ ହେଇଛନ୍ତି। ଆଉ ମାତ୍ର ରହିଲା 7 ମିନିଟ୍। 7 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ ଆମର ହାଫ୍ ମାରାଥନ୍। ତ ଦେଖନ୍ତୁ, ଆମ ଶିବ ବାବୁ ପୁରା ଆଉ ଥରେ ୱାର୍ମ ଥଣ୍ଡା ହେଇଗଲା ନା କ'ଣ?
ନିହାତି ଜରୁରୀ।
ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା।
5 kilometer complete. After 7 kilometer. Non-stop running. 7 kilometer running. ଜୟ! ଭାଇ, ମଜା ଆସୁଛି, ଯାହା ମଜା ଆସୁଛି ନା ଭାଇ? କଣ୍ଟିନ୍ୟୁ ନନଷ୍ଟପ୍ ମାରିଛ ତ ନା ଚାଲିଥିଲ? ଚାଲିଥିଲ, ଠିକ୍ ଅଛି, ଚାଲ କମ୍ପ୍ଲିଟ୍ ତ କରିବା। ପାଣି ବୋଟଲ ଦିଅ, ବାସ୍। କମ୍ପ୍ଲିଟ୍, କମ୍ପ୍ଲିଟ୍ ଭାଇ। 10 କିଲୋମିଟର ନନ୍ ଷ୍ଟପ୍ ରନିଂ ପରେ ସେମିତି ଭଲ। Thank you. Medal ଆଉ ବକ୍ସ ମିଳୁଛି। ମାନବ ପହଞ୍ଚି ଯାଇଛି କମ୍ପ୍ଲିଟ୍ କରିକି ତାର ରନିଂ, ତାର ଟିଫିନ୍।
Hello guys.
Hello guys, ପରିଶ୍ରମର ଫଳ।
ପରିଶ୍ରମର ଫଳ ଖାଇଛି। ଆଉ ଏଠି ବି ଅଛି ଭାଇ ଗାଇଛି।
ଆଉ ଆମକୁ ଟିଫିନ୍ ଦେଇ ଦେଇଛନ୍ତି, ଆମେ ଏବେ ଟିଫିନ୍ କରିଦେବୁ। ଆଉ ତ ଅଜିତଟା କୁହାଗଲା, ସେ ତ ଫୋନ୍ ହିଁ ଧରିନି। ଆଉ ଟିଫିନ୍ଟା କରିଦେବା, ତାପରେ ଦେଖିବା କିଏ କେଉଁଠି ଅଛନ୍ତି। ଆଉ ଭାଇ କ'ଣ କ'ଣ ଦେଇଛନ୍ତି ଦେଖିବା, କ'ଣ କ'ଣ ଦେଇଛନ୍ତି। ଆପଲ୍ ଗୋଟେ ଦେଇଛନ୍ତି, ମାଜାଟେ, ଆଉ ଏଇଟା ଗୋଟେ ମଞ୍ଚ ଚକୋଲେଟ୍, ଆଳୁ ଭୁଜିଆ, ପାଣି।
ଆଳୁ ଭୁଜିଆ, ତ କମ୍ପ୍ଲିଟ୍ ପରେ ଟିଫିନ୍ କରୁଥିଲୁ, ଦେଖିଲେ ଟିଫିନ୍ ମଧ୍ୟ ସରିଯାଇଛି। ଏବେ ଟିଫିନ୍ ସରିଲା, ଯିବା ବ୍ୟାଗେଜ୍ କାଉଣ୍ଟର ନା କ'ଣ, ବ୍ୟାଗେଜ୍ ଆଣିବା, ତାପରେ ବାହାରି ଯିବା ଏଠୁ। ଆଉ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ, ଆସିଛନ୍ତି ମାନେ ଫଟୋ ନିହାତି ଉଠେଇବା ନା କ'ଣ? ଫଟୋ ଉଠେଇବା ନା, ଫଟୋ ଉଠେଇବା, ତାପରେ ଭିଡ଼ିଓ ତ ଅପଲୋଡ଼ ହେବ ଆଉ ଦେଖିବେ। ଆଉ ଆଜି କିନ୍ତୁ ମଜା ଲାଗିଲା। ଆଉ 2 ମାସ ମେହନତରେ ଆମେ କ'ଣ ଏକ୍ସପେକ୍ଟ କରିବା, ୟା ଠାରୁ ଅଧିକା କିଛି ଏକ୍ସପେକ୍ଟ କରିପାରିବା? ଇଏ ଯେଉଁ ମେହନତ, 2 ମାସର ମେହନତ ନା କ'ଣ ଅଜିତ ବାବୁ? ଭାଇ, ଆଉ କେମିତି ଲାଗିଲା ଗୋଟେ ଆମ ଭିଡ଼ିଓରେ କିଛି ଗୋଟେ କୁହ। ତ କମ୍ପ୍ଲିଟ୍ କରିକି କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଥିଲି। ଭଲ ଲାଗିଲା। ମୁଁ ଫାଷ୍ଟ 94 କେଜିର ଥିଲି, ତ ଏଇ ମାସେ ଆଗରୁ ହିଁ ମୁଁ ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କରିଥିଲି। ଯାହା ବି କୁହ, କିନ୍ତୁ ମିଶିକି ଭଲ ଲାଗୁଛି ଆଉ।
ହଁ, ଠିକ୍ ଅଛି, thank you ଭାଇ।
Now we'll announce the winners in the 5 kilometers male category. And to begin with, at the first position we have Dola Mani Chirgun from Bolangir in Odisha with a timing of 15 minutes and 24 seconds.
Abhinav Sonkar, SP Dhenkanal, to give away this award. Congratulations, that is check, 10,000 rupees worth check. The beautiful handicraft in Dokra that represents elephant of Dhenkanal, and a trophy. And that smile says it all.
At the first position in this category is Ajay Kumar Bin from Bhadohi in UP with a timing of 30 minutes and 4 seconds.
Vidhayak.
He's the second time winner of Tata Steel Kapilash Half Marathon.
Take you to bigger places, and we are so happy to have you have and so happy you're winning a trophy again.
ଆରେ ଆମକୁ କେବେ ଦେଖତେ ଧନ ଗାରେ।
ରନିଂ ସରିଯାଇଛି, ଲଗେଜ୍ ବି ଆଣି ସାରିଲୁଣି। ଆଉ ଦେଖିଲେ ତ ପ୍ରୋଗ୍ରାମ୍ ବି ସରିଲା, ପ୍ରୋଗ୍ରାମର ପୁରା ଏନ୍ଜୟ ବି କଲୁ ଆମେମାନେ। ତ ଏବେ ରିଟର୍ଣ୍ଣ କରିବା ଘରକୁ, ରିଟର୍ଣ୍ଣ କରିବା। ପୁରା ଥକା ଲାଗିଲାଣି, ମଜା ଲାଗିଲା ରନିଂ କରିକି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ସବୁଠି ପାର୍ଟିସିପେଟ୍ କରନ୍ତୁ, ଜିତିବା ପାଇଁ ନୁହଁ, ନିଜ ଦେହ ଭଲ ରହିବ, ସବୁ ମଜା ଗୋଟେ ଲାଗିଲା ଏତିକି। ମାନେ 5000 ଲୋକ ଭିତରେ ରନିଂ କରିବାର ଯେଉଁ ମଜାଟା ଆପଣ ଏକୁଟିଆ ରନିଂ କଲେ ପାଇବେନି, ବୁଝିଲେ ତ? ବହୁତ ଭଲ ଲାଗିଲା। ତ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ପୁଣି ଆଉ ଗୋଟେ ବ୍ଲଗ୍ରେ